ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। 2022 ମସିହା ଫେବୃଆରୀ ମାସ 1 ତାରିଖ ମଙ୍ଗଳବାର ଦିନ ପୁରପଲ୍ଲୀରେ ମାଘ ଅମାବାସ୍ୟା ବା ତ୍ରିବେଣୀ ଅମାବାସ୍ୟା ପାଳନ କରାଯିବ। ଆପଣମାନେ ଘରେ କ'ଣ କରିବେ ଏବଂ କେଉଁ କେଉଁ କାର୍ଯ୍ୟ କଲେ ଆମର ଜୀବନରେ ଉନ୍ନତି ପ୍ରଗତି ହେବ, ସେ ବିଷୟରେ ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା। କେଉଁ ରାଶିକୁ ଶୁଭ ଫଳ ପ୍ରାପ୍ତି ହେବ, ସେ ବିଷୟରେ ମଧ୍ୟ ଜାଣିବା। ଆସନ୍ତାକାଲି ମଙ୍ଗଳବାର ରହୁଥିବାରୁ ମକର ରାଶିର ଘାତବାର ରହିବ ଏବଂ ମକର ଚନ୍ଦ୍ର ସମ୍ପୂର୍ଣ୍ଣ ରୂପେ ଭୋଗ ହେଉଥିବାରୁ କାଲି ସିଂହ ରାଶିର ଘାତ ଚନ୍ଦ୍ର ମଧ୍ୟ ରହିବ। ଦର୍ଶକ ବନ୍ଧୁ, ଯେହେତୁ ଅମାବାସ୍ୟା ଆଜି ରାତ୍ରି, ଅର୍ଥାତ୍ 2022 ମସିହା ଜାନୁଆରୀ ମାସ 31 ତାରିଖ ସୋମବାର ଦିନ ରାତ୍ରି ସାରା ଅମାବାସ୍ୟା ତିଥି ଭୋଗ ହେବ, ତେଣୁ ଅମାବାସ୍ୟାର ନିଶା ମଧ୍ୟ ସୋମବାର ଦିନ ପାଳନ କରାଯିବ। ସୋମବାର ଦିନ ରାତ୍ରିରେ ଆପଣ ବିଭିନ୍ନ ପ୍ରକାର କାର୍ଯ୍ୟ ମଧ୍ୟ କରିପାରିବେ, ସେ ବିଷୟରେ ମଧ୍ୟ ଆଗକୁ ଆପଣମାନଙ୍କୁ ସୂଚନା ଦେବି। କାଲି ଯଦି ଆପଣ ପବିତ୍ର ନଦୀମାନଙ୍କରେ ସ୍ନାନ କରୁଛନ୍ତି, ଅନେକ ପାପ ଆପଣଙ୍କର ମୋଚନ ହେବ, ସକଳ ମନସ୍କାମନା ମଧ୍ୟ ଆପଣଙ୍କର ପୂରଣ ହେବ। କିନ୍ତୁ ଯେଉଁମାନେ ସ୍ନାନ କରିବାର ସୁବିଧା ପାଇବେ ନାହିଁ, ସେମାନେ ଘରେ ସ୍ନାନ ଜଳରେ ଗଙ୍ଗା ଜଳ ପକାଇବେ। ଏହା ସହିତ ସର୍ବଶୋଧି ଟିକେ ପକାଇ, ରାଶି ଟିକେ ପକାଇ ସ୍ନାନ କଲେ ମଧ୍ୟ କିଛିଟା ପୁଣ୍ୟଫଳ ପ୍ରାପ୍ତି ହେବ। ସ୍ନାନ ଶୌଚ ହେଲା ପରେ ଆପଣ ଗୋମାତାକୁ, ଚଢ଼େଇକୁ, କୁକୁରକୁ, ଷଣ୍ଢକୁ ଏବଂ ଯଦି କୋଷ୍ଠରୋଗୀ କେହି ମିଳିବେ, ତାଙ୍କୁ ଆପଣ ଖାଦ୍ୟ ଦାନ ଦେଲେ ପାପ ମୋଚନ ହୋଇଥାଏ, ଆପଣଙ୍କର ପୀଡ଼ା ଦୂରୀଭୂତ ହୋଇଥାଏ ଏବଂ ସକଳ ମନସ୍କାମନା ଆପଣଙ୍କର ପୂରଣ ହେବ। ଯେହେତୁ ଅମାବାସ୍ୟା ରହୁଛି, ପ୍ରାତଃ ସମୟରେ ଆପଣ ସ୍ନାନ ତ କରିବେ, ସ୍ନାନ ପୂର୍ବରୁ ଘରକୁ ଭଲ ଭାବରେ ଲୁଣ ପାଣିରେ ପୋଛାପୋଛି କରିବେ। ଘରେ ଯେଉଁ ଅଳନ୍ଧୁ ଗୁଡ଼ିକ ଲାଗିଛି ତାକୁ ସଫା କରିବେ। ଘରେ ଯେଉଁ ସବୁ ଇଲେକ୍ଟ୍ରିକ୍ ଜିନିଷ ଗୁଡ଼ିକ ରହିଛି, କାମରେ ଲାଗୁନାହିଁ, ତାକୁ ଆପଣ ବାହାରେ ଫୋପାଡ଼ିବେ କିମ୍ବା କବାଡ଼ିଆ ବାଲାକୁ ଦେଇଦେବେ। ଘରକୁ ସମ୍ପୂର୍ଣ୍ଣ ରୂପେ ନିଟ୍ ଆଣ୍ଡ କ୍ଲିନ୍ କରିବେ। ଯେଉଁ ଜିନିଷ ଯେଉଁ ଜାଗାରେ ରହିବା କଥା ତାକୁ ରଖିଲେ ଆପଣଙ୍କର ମଙ୍ଗଳ ହୋଇଥାଏ ଏବଂ ଦାରିଦ୍ରତା ମଧ୍ୟ ଦୂରୀଭୂତ ହୋଇଥାଏ। ଯେହେତୁ ଅମାବାସ୍ୟା ରହୁଛି, ଏହା ପିତୃଦେବଙ୍କ ଉଦ୍ଦେଶ୍ୟରେ ମଧ୍ୟ ସମର୍ପଣ କରାଯାଏ। ଏହି ଦିନ ପିତୃଦେବଙ୍କୁ ଆପଣ ଘରେ ସ୍ମରଣ କଲେ ଏବଂ କିଛି ସମୟ ତାଙ୍କ ପାଇଁ ଦେଲେ ଆପଣଙ୍କର ଜୀବନରେ ମଧ୍ୟ ଉନ୍ନତି ପ୍ରଗତି ହୋଇଥାଏ। ତେଣୁ କାଲି ଘରେ ଆପଣ ଗୀତା ପାଠ କରନ୍ତୁ, ଭାଗବତର ପାଠ କରନ୍ତୁ, ଆପଣଙ୍କର ଜୀବନରେ ମଧ୍ୟ ଶୁଭ ଫଳ ପ୍ରାପ୍ତି ହେବ। ଏବଂ କାଲି ଯେହେତୁ ଅମାବାସ୍ୟା ରହୁଛି, ଆପଣ ଅଶ୍ୱତ୍ଥ ଗଛ ମୂଳରେ ଜଳ ଦାନ ଇତ୍ୟାଦି ମଧ୍ୟ କଲେ ଅଶୁଭତ୍ୱ ଦୂରୀଭୂତ ହୋଇଥାଏ, ପିତୃପୁରୁଷଙ୍କର ଆଶୀର୍ବାଦ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବ। କାଲି ମଙ୍ଗଳବାର ରହୁଛି, ଶ୍ରୀ ହନୁମାନଙ୍କ ମନ୍ଦିରରେ ଆପଣ ଫଳ ଭୋଗ ଲଗାଇବା ସହିତ ସିନ୍ଦୁର ଅର୍ପଣ କରନ୍ତୁ। ଏହା ସହିତ ଆପଣ ଲାଲ ଫୁଲ ମଧ୍ୟ ସେଠାରେ ଅର୍ପଣ କରନ୍ତୁ। ଯଦି ସ୍ୱାମୀ ସ୍ତ୍ରୀଙ୍କୁ ନେଇ କଳି ଝଗଡ଼ା ବିବାଦ ସବୁବେଳେ ଲାଗି ରହୁଛି, ସ୍ୱାମୀ ସ୍ତ୍ରୀ ଆସନ୍ତାକାଲି ସନ୍ଧ୍ୟା ସମୟରେ ଏସବୁ ପୂଜା ପାଠ କରି ପିଲାମାନଙ୍କ ଗହଣରେ ସେ ଭୋଗ ମଧ୍ୟ ବାଣ୍ଟି ଦେବେ। ଏବଂ ଯେଉଁମାନଙ୍କର ମାନସିକ ଅଶାନ୍ତି ଅନେକ ସମୟରେ ଲାଗି ରହୁଛି, ଆସନ୍ତାକାଲି ସକାଳେ ମହାଦେବଙ୍କ ପାଖରେ ଆପଣ ଜଳାଭିଷେକ ଇତ୍ୟାଦି କଲେ ମଧ୍ୟ ପୁଣ୍ୟଫଳ ଆପଣଙ୍କୁ ପ୍ରାପ୍ତି ହେବ। ଆସନ୍ତାକାଲି ବା ଆଜି ଆପଣ ଯଦି ଗ୍ରହଚକ୍ର ଦେଖିବେ, ଗ୍ରହଚକ୍ରରେ ମକର ରାଶିରେ 4 ଗୋଟି ଗ୍ରହଙ୍କର ଯୋଗ ରହିବ। ଚନ୍ଦ୍ର, ରବି, ଶନି ଏବଂ ବୁଧଙ୍କର ଯୋଗ ରହିବ। ଯେଉଁ ପିଲାମାନେ ଜନ୍ମିତ ଏହି ସମୟରେ ହେବେ, ସେମାନଙ୍କର ବିଷଯୋଗ ମଧ୍ୟ ରହିବ। ବିଷଯୋଗ ଫଳରେ ମାନସିକ ଅଶାନ୍ତି ଅନେକ ସମୟରେ ପ୍ରାପ୍ତି ହୋଇଥାଏ, କାରଣ ଚନ୍ଦ୍ର ସମ୍ପୂର୍ଣ୍ଣ ରୂପେ ଦୁର୍ବଳ ରହିବେ ଏହି ସମୟରେ। ଆଉ ଯଦି ରାତିରେ ପିଲାଟି ଜନ୍ମ ହେଲା ଅମାବାସ୍ୟାରେ, ତାହେଲେ ଅଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହୋଇଥାଏ। ଯଦି ଅମାବାସ୍ୟାରେ ପିଲାଟି ଦିନରେ ଜନ୍ମ ହୁଏ, ତାହେଲେ ଶୁଭ ଫଳ ଅନେକ ପ୍ରାପ୍ତି ହୋଇଥାଏ। ତେଣୁ ଦର୍ଶକ ବନ୍ଧୁ, ଏସବୁ କାର୍ଯ୍ୟ ଆପଣ କାଲି ଘରେ କରନ୍ତୁ, ଆପଣଙ୍କ ଜୀବନରେ ଅନେକ ଶୁଭମୟ ସ୍ଥିତି ଗୁଡ଼ିକ ଆସିବ, ପିତୃପୁରୁଷଙ୍କର ଆଶୀର୍ବାଦ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ଏହା ସହିତ ଦର୍ଶକ ବନ୍ଧୁ, ଆସନ୍ତାକାଲି ଯେହେତୁ ଅମାବାସ୍ୟା ରହୁଛି ବା ଆଜି ଯେହେତୁ ରାତ୍ରିରେ ଅମାବାସ୍ୟା ରହୁଛି, ସୋମବାର ଦିନ ଆପଣ ଚାରି ଛକରେ ଏକ ସୋରିଷ ତେଲର ଦୀପଟିଏ ଲଗାଇଲେ ମଧ୍ୟ ଅନେକ ଅଶୁଭତ୍ୱ ଦୂରୀଭୂତ ହୋଇଥାଏ। ଆପଣଙ୍କର ଦାରିଦ୍ରତା ଯାହା ବି ଲାଗି ରହିଛି, ତାହା ମଧ୍ୟ ଦୂରୀଭୂତ ହେବ। ଏବଂ ଘର ବାହାରେ ଗୋଟେ ସୋରିଷ ତେଲର ଦୀପଟିଏ ମଧ୍ୟ ଲଗାଇବେ। କୁକୁରକୁ ପେଟ ଭରି ମଧ୍ୟ ଆପଣ ଖାଇବାକୁ ଦେଲେ ଅଶୁଭତ୍ୱ ଅନେକ ଦୂରୀଭୂତ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ରାଶିଫଳର ସ୍ଥିତି, କେଉଁ କେଉଁ ରାଶିକୁ ମଙ୍ଗଳବାର ଦିନ ଶୁଭ ଫଳ ଅଧିକ ପ୍ରାପ୍ତି ହେବ। ମେଷ ରାଶି, ବୃଷ ରାଶି, କର୍କଟ ରାଶି, ବିଛା ରାଶି, ମକର ରାଶି ଓ ମୀନ ରାଶିକୁ ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତି ହେବାର ଯୋଗ ରହିଛି। ଅନ୍ୟାନ୍ୟ ଯେଉଁ ରାଶି ଗୁଡ଼ିକ ରହିଲା, ସେମାନଙ୍କ ପାଇଁ କିଛିଟା ସମସ୍ୟା ରହିବ, ମଧ୍ୟମ ଧରଣର ଶୁଭ ଫଳ ପ୍ରାପ୍ତି ହେବ। ବିଶେଷ କରି କାଲି ମିଥୁନ ରାଶିକୁ ଅନେକ ଅଶୁଭ ଫଳ ପ୍ରାପ୍ତି ହେବାର ଯୋଗ ରହୁଥିବାରୁ ସେମାନେ ପ୍ରତ୍ୟେକ ଦିଗରେ ଟିକେ ସାବଧାନତା ଅବଲମ୍ବନ କରିବେ। ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ପାରିବାରିକ ଅଶାନ୍ତି, ପାରିବାରିକ କଳହ ମଧ୍ୟ ବଢ଼ିବାର ଯୋଗ ରହିଛି। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଅଚାନକ ଭାବେ ଧନ ବ୍ୟୟ ବା ଖର୍ଚ୍ଚ ବୃଦ୍ଧି ଅନେକ ଦିଗରେ ଲାଗି ରହିବାର ଯୋଗ ରହିଛି। ଧନୁ ରାଶିର ବ୍ୟକ୍ତିମାନଙ୍କ ପାଇଁ ମଧ୍ୟ ଧନ ହାନି, କଳହର ଯୋଗ ରହୁଥିବାରୁ ଏ ରାଶିର ବ୍ୟକ୍ତିମାନେ ବିଶେଷ କରି ଅଧିକ ଟିକେ ସାବଧାନତା ଅବଲମ୍ବନ କରିବା ଉଚିତ। ଦର୍ଶକ ବନ୍ଧୁ, ଏ ତ ଥିଲା ଅମାବାସ୍ୟାକୁ ନେଇ ରାଶିଫଳର କାର୍ଯ୍ୟକ୍ରମ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।